ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ ଭଉଣୀମାନଙ୍କୁ 21 ବର୍ଷ ପୁରିଯାଇଛି, ସେମାନଙ୍କୁ ଆଜି ସୁଭଦ୍ରା ପୋର୍ଟାଲ୍ କେମିତି ଆପ୍ଲାଏ କରାଯାଏ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ଆଉ ଯେଉଁମାନେ ମୋତେ 10ଟା କମେଣ୍ଟର ଉପରେ ରହିବେ ଯେଉଁମାନଙ୍କ ଲିଷ୍ଟ, ସେମାନଙ୍କୁ ମୁଁ ଆପଣମାନେ ଯଦି କମେଣ୍ଟ କରିବେ ଆଉ CSC ID password ଦରକାର, ତାହେଲେ ମୁଁ ଆପଣମାନଙ୍କୁ CSC ID ଏବଂ ପାସୱାର୍ଡ଼ଟା ଆପଣମାନଙ୍କୁ ରିପ୍ଲାଏ ମାଧ୍ୟମରେ ଦେବି, ନହେଲେ ଆପଣଙ୍କୁ ମେସେଜରେ ମୁଁ ଆପଣଙ୍କୁ ଦେଇପାରିବି। ତାହେଲେ ଭିଡ଼ିଓଟା ଆପଣ ଡେରି ନକରି ଷ୍ଟାର୍ଟ କରନ୍ତୁ, ଯେମିତି ଆପଣମାନେ ସୁଭଦ୍ରା ଯୋଜନାରେ କେମିତି ଆପ୍ଲାଏ କରନ୍ତି ଆଉ ଯେଉଁମାନେ ଆପ୍ଲାଏ କରିଥିଲେ ଆଉ ପେଣ୍ଡିଂ ବି ଅଛି, ସେମାନଙ୍କୁ ବି ଦେଖେଇବି କେମିତି ପେଣ୍ଡିଂ ରହିଛି, କ'ଣ ପାଇଁ ପଇସା ପଡ଼ୁନି, କ'ଣ ପାଇଁ ଅଣ୍ଡର ପ୍ରୋସେସ୍ ଅଛି, କେଉଁମାନଙ୍କର ରିଜେକ୍ଟ ହେଇଯାଇଛି, କେମିତି eKYC କରନ୍ତି। ଏ ଭିଡ଼ିଓ ମାଧ୍ୟମରେ ସବୁ କିଛି ଏକ୍ସପ୍ଲେନ୍ ସହିତ ଫୁଲ୍ ଡିଟେଲ୍ସରେ ବୁଝେଇଛି। ତାହେଲେ ଭିଡ଼ିଓକୁ ଦେଖନ୍ତୁ ଏବଂ ନିଜେ ଆପ୍ଲାଏ ବି କରିପାରିବେ। ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ଫାଷ୍ଟ ଆମେ ଗୋଟିଏ ଗୁଗଲ୍ କ୍ରୋମ୍ ବା କ'ଣ ଯେକୌଣସି ବ୍ରାଉଜର୍ ଅଛି, ସେ ବ୍ରାଉଜର୍ ଆପଣ ଓପନ୍ କରନ୍ତୁ। ଯେହେତୁ ମୁଁ ଓପନ୍ କରିଦେଇଛି ଆଗରୁ, ତ ଆପଣ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଲେଖନ୍ତୁ subhadraodisha.gov.in ଲେଖିକି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଘରେ ସୁଭଦ୍ରା ଲେଖା ହେଇକି ଆସିବ। ଏମିତି ଆପଣ ଦେଖିପାରୁଥିବେ, ଏମିତି ଆସିବ। ଏ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ଆବେଦନ କିସ୍ତି ଏବଂ ଅଧିକାରୀ ଲଗ୍ଇନ୍। ତ ଆପଣ ଯେହେତୁ ଅଧିକାରୀ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, department CSC, department login, CSC login, ତାପରେ MSK login, FV login। ତ ଦେଖନ୍ତୁ, ଯେଉଁମାନଙ୍କର ଯେଉଁ ID ଅଛି ଲଗ୍ଇନ୍ କରନ୍ତୁ। ଯେହେତୁ ମୋର CSC ID ଅଛି, CSC ID login କରିବି। ଯେହେତୁ ମୋର ସେଭ୍ ଅଛି, ସେଥିପାଇଁ ଶୋ କରୁଛି। ତ CSC IDଟା ମୁଁ ବି ଏତେ ପ୍ରାକ୍ଟିସ୍ କରିନି, ସେଭ୍ କରିଦେଇଛି। ଦେଖନ୍ତୁ, ମୋର CSC IDଟା ୟା ପାସୱାର୍ଡ଼ଟା ବି ଆପଣଙ୍କୁ ଦେଖିପାରିବିନି। CSC ID ଦେଖନ୍ତୁ, ପାସୱାର୍ଡ଼ଟା ଇଏ ଅଛି। ଆପଣଙ୍କୁ ମୁଁ ଲଗ୍ଇନ୍ କରିକି ଦେଖାଉଛି। ଠିକ୍ ଅଛି, ଲଗ୍ଇନ୍ କରିକି ସୁଭଦ୍ରା କେମିତି ଆପ୍ଲାଏ କରାଯାଏ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଆପଣ ଘରେ ବସିକି ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ କମେଣ୍ଟ ଯଦି ଉପରକୁ 10ଟା କମେଣ୍ଟ ଲୋକଙ୍କୁ ମୋର CSC ID ପାସୱାର୍ଡ଼ଟା ଦେବି, ହେଲା, ଚିନ୍ତା କରିବା ଦରକାର ନାହିଁ। ମୁଁ ଆପଣଙ୍କୁ CSC ID ପାସୱାର୍ଡ଼ଟା ଦେବି। ଦେଖନ୍ତୁ, ଏଠି ଲେଖା ହେଇଛି 9ରୁ 1 ଗଲେ 8 8 8 କରିକି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଟିକେ ସ୍ଲୋ ହେଉଛି, କ'ଣ ପାଇଁ? ନେଟ୍ ବୋଧେ ସ୍ଲୋ ଚାଲିଛି। ଆଉ ହଁ, ହେଲା। ଦେଖନ୍ତୁ, ଏବେ ଖୋଲିଗଲା କମନ୍ ସର୍ଭିସ୍ ସେଣ୍ଟର CSC। ଦେଖନ୍ତୁ, ଉପରେ ଲେଖା ହେଇଛି ସୁଭଦ୍ରା ଯୋଜନା। ଆପଣ ଏଠି ଆବେଦନ ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍ ଆବେଦନ। ଏଠି ଆପଣଙ୍କର ଆଧାର ନମ୍ବର ଦେଇକି ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଟିକେ ଆବେଦନ କରିବା ପୂର୍ବରୁ କିଛି ଜିନିଷ ଆପଣଙ୍କୁ ଦେଖାଉଛି, ଯାହା ଆପଣ ବୁଝିଯିବେ। ବୁଝିଗଲା ପରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ବୁଝିନଥିବେ, ତାହେଲେ ଆଗକୁ ଆପ୍ଲାଏ କଲାବେଳେ ବହୁତ କିଛି ପ୍ରୋବ୍ଲେମ୍ ଆସିବ। ଦେଖନ୍ତୁ, ଫାଷ୍ଟ ଅଛି ଏଠି ଯେଉଁଟା ସବମିଟ୍ ଆପ୍ଲିକେସନ୍, ମାନେ କ'ଣ ସବମିଟ୍ ଯେତେଟା ମାନେ ଆପ୍ଲାଏ କରିଛନ୍ତି, ଯେଉଁ ମୁଁ ଯାହା କରିଛି, ଏଟା ସବୁ ତାର ଡିଟେଲ୍ସଟା ଏଠି ବାହାରିଛି। ଯେଉଁ ଲୋକଙ୍କର ମୁଁ ମାନେ ସୁଭଦ୍ରା ଆପ୍ଲାଏ କରିଛି, ସେ ଲୋକଙ୍କର ଡିଟେଲ୍ସ ଏଠି ବାହାରିଛି। ତାଙ୍କର ଆପ୍ଲିକେସନ୍ eKYC status ଦେଖନ୍ତୁ, ସକ୍ସେସ୍ ଦେଖାଯାଉଛି, ତାଙ୍କ ବାପା ନାଁ, ତାପରେ ଆପ୍ଲିକେସନ୍ ସବୁ ଅଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ରି KYC list, ମାନେ ରି KYC ଯେଉଁଟା ମାନେ ଯେଉଁମାନଙ୍କର ଫାଷ୍ଟ କେମିତି ହେଉଥିଲା କି ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ନ ଦେଇକି ବି ମାନେ ଆପ୍ଲାଏ ହେଇପାରିଥିଲା, କିନ୍ତୁ ସେମାନଙ୍କର କ'ଣ ହେଲା କି ସରକାର ସେମାନଙ୍କୁ ବି KYC କରିବା ପାଇଁ ବାଧ୍ୟତାମୂଳକ କରିଦେଲେ। ତ ସେମାନଙ୍କୁ ଯେହେତୁ KYC କରିବା ପାଇଁ ବାଧ୍ୟତାମୂଳକ, ତ କିଛି ଲୋକଙ୍କର ଯେମିତି ଆସିକି KYC pending ଥିଲା, ତ ସେମାନେ କରିଥିଲେ। ସେମାନଙ୍କର କିଛି ସେମାନଙ୍କର ଭୁଲ ପାଇଁ ଅଧା ରିଜେକ୍ଟ ହେଇଗଲା। ଆଉ କ'ଣ ପାଇଁ ସେମାନଙ୍କର ଯେଉଁମାନଙ୍କର ଦେଖୁ ପାରୁଥିବେ ଏଠି ଆପ୍ରୁଭ୍ ଅଛି, ରିଜେକ୍ଟ ହେଇଛି, ମାନେ DLSCର ମାନେ ଫିଙ୍ଗର ପ୍ରିଣ୍ଟ କ'ଣ ପାଇଁ ତାଙ୍କର ମିସମ୍ୟାଚ୍ ହେଲା, ସେଥିପାଇଁ ସେ ରିଜେକ୍ଟ ହେଇଗଲା। ଏମିତି ତିନି ଚାରିଟା କେସ୍ ଅଛି। ଆଉ ଦେଖନ୍ତୁ, ଯେଉଁମାନଙ୍କର 60 ବର୍ଷ ବି ହେଇଥିଲା, ସେମାନେ ଫାଷ୍ଟ ପାଇଗଲେ ଗୋଟେ କିସ୍ତି। ତାପରେ 2 ନମ୍ବର ଯେମିତି ସେମାନଙ୍କର eKYC କରାହେଲା, ସେମାନଙ୍କୁ 60 ଏଇଠି ଯେମିତି ଶୋ ହେଲା, ସେମାନେ ଆଉ ପାଇପାରିଲେନି। ଏଠି ଯେମିତି ରିଜେକ୍ଟେଡ଼ ଲେଖିଥିଲା। ତ ଏଇଠି କିଛି ଲୋକଙ୍କର ଏମିତି ଅଛି, ଯେଉଁମାନଙ୍କର ଆପ୍ରୁଭ୍ ହେଇଛି ସେମାନେ ପାଇଯିବେ। ଯେଉଁମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ରେ ଅଛି ବି, ସେମାନେ ବି ଏଠି ପାଇବେନି, କାରଣ ଆପ୍ରୁଭ୍ ନ ହେବା ପର୍ଯ୍ୟନ୍ତ ପାଇବେନି। ଏମିତି କିଛି ସୂଚନା ଏଠି ମିଳୁଛି। ଆଉ ଦେଖନ୍ତୁ, ଯେଉଁମାନଙ୍କର eKYC pending ଅଛି, ମାନେ କେଉଁମାନଙ୍କର eKYC pending ଅଛି, କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଜଣେଇବି।
ଦେଖନ୍ତୁ, କିଛି ଦୃଶ୍ୟରେ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, କେତେ ଲୋକଙ୍କର ଆପ୍ରୁଭ୍ ହେଇଛି, କେତେ ଲୋକଙ୍କର ରିଜେକ୍ଟ ହେଇଛି। ଦେଖନ୍ତୁ, ଏଇଟା ହେଉଛି କେବଳ ଖାଲି ଆମ ପଞ୍ଚାୟତର ମୁଁ ଦେଖାଇ ଦେଉଛି ଏଇଟା। ଆପଣ ଚାହିଁଲେ ଆପଣଙ୍କ ପଞ୍ଚାୟତର ବି ସେଠି ଇଏ କରିକି ଦେଖିପାରିବେ। ମୁଁ ଦେଖେଇଦେବି, ଟିକେ ରୁହନ୍ତୁ। ଏଇଟା ମୁଁ କିଛି ଲୋକଙ୍କର ଆଉ ଜିନିଷ ଅଛି, ଦେଖେଇବି। ଟିକେ ବୁଲୁଛି, ସାଇଟ୍ ତ ସ୍ଲୋ ହେଉଛି, କ'ଣ କରିବା? ଦେଖାଉଛି ଆପଣଙ୍କୁ, ଟିକେ ନିକିକି ବୁଝାଉଛି। ସବୁ ବୁଝିଲା ପରେ ଆପଣଙ୍କୁ ମୁଁ ନିଜେ CSC ID ଏବଂ ପାସୱାର୍ଡ଼ଟା ଦେବି, ଆପଣ ନିଜେ ବି କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ନନ୍ eKYC applicant. ସେଇଟା ତ ଖୋଲିଲାନି, ସେଥିପାଇଁ ଦେଖିଲେ। ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଦେଇଦେବେ, ତାପରେ ବ୍ଲକ୍ ଦେଇଦେବେ, ତାପରେ ଜିପିଟା ଦେଇଦେବେ। ଯେଉଁମାନଙ୍କର ପେଣ୍ଡିଂ ଅଛି, ଏଇଟା ହେଉଛି ରି KYC, ମାନେ ଯେଉଁମାନଙ୍କର ନନ୍ eKYC applicant, ମାନେ ଯେଉଁମାନଙ୍କର eKYC ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ସେମାନେ କଲେ ପାଇବେ। ମୋତେ ଦେଖି ମାରିଦେଉଛି କେତେ ଜଣ ଅଛନ୍ତି ଆମ ପଞ୍ଚାୟତରେ। ଟିକେ ରୁହନ୍ତୁ। ହଁ, ଦେଖନ୍ତୁ, ସବୁ ଫିଲ୍ଅପ୍ କଲା ପରେ ମୁଁ ଏବେ କ୍ଲିକ୍ କରିଛି। ଦେଖନ୍ତୁ, ମାତ୍ର 3 ଜଣଙ୍କର, ମାତ୍ର 3 ଜଣଙ୍କର ପେଣ୍ଡିଂ ଅଛି। ହେଲା, ଏଠି ଦେଖନ୍ତୁ, ଏନରୋଲମେଣ୍ଟ ନମ୍ବର ଅଛି, ତାପରେ ଅଛି ମୋବାଇଲ ନମ୍ବର। ଆପଣ ଦେଖିପାରୁଥିବେ, ତାଙ୍କ ମୋବାଇଲକୁ କଲ୍ କଲେ ଲାଗୁନି ଥିଲା, ତ ସେଥିପାଇଁ ମୁଁ ସେମାନଙ୍କୁ କଲ୍ କରିଛି, କିନ୍ତୁ ସେମାନେ ଲାଗୁନି ଫୋନ୍। ଫୋନ୍ ନମ୍ବରଟା ଦେଇ ଦେଇଛନ୍ତି ସୁଭଦ୍ରା ଆପ୍ଲାଏ କଲାବେଳେ, କଲ୍ଟା କିନ୍ତୁ ଲାଗୁନି। ସେମାନଙ୍କୁ ମୁଁ ଫୋନ୍ କରିକି ଡାକୁଛି, ଆସନ୍ତୁ ଆପଣଙ୍କର ରି KYC କରିବା ବୋଲି, କିନ୍ତୁ ଫୋନ୍ଟା ତ ଲାଗୁନି, କ'ଣ କରିବା? ସେଥିପାଇଁ ଭିଡ଼ିଓରେ ସେମାନେ ଦେଖୁଛନ୍ତି, ତାହେଲେ ଯଦି ଆସିକି ଯଦି କରିଦେବେ ତ ଠିକ୍ କଥା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଯେ ରି KYC କେମିତି କରାଯାଏ। ଦେଖନ୍ତୁ, ମୁଁ ଏଠି ରି KYC ଉପରେ କ୍ଲିକ୍ କରିବି। ଏ ସାଇଡ଼୍ରେ ଯେଉଁଟା ଅଛି, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଟର୍ମ କଣ୍ଡିସନ୍ ଅଛି, ଏହା ପଢ଼ିଦେବେ, ବୁଝିଲେ? ଏଇଟା ଯେମିତିକି ମୁଁ ମୋ ଆଧାର ଧାରକ ଏକ ଦ୍ୱାରା, ମାନେ ଏଇଟା ପଢ଼ିଦେବେ। ତାପରେ ଏଠି ଲେଖା ହେଇଛି, ଏଇ ଯେଉଁ ତଲେ ଗୋଟେ ଅଛି, ଟିକ୍ କରିବା ଚିହ୍ନଟି ଅଛି ଏଇ ଯେଉଁ ସାଇଡ଼୍ରେ, ଏଠି ଟିକ୍ କରିକି ପ୍ରୋସିଡ୍ ଟୁ ଭେରିଫାଏ eKYC, ଯେମିତି ଏମିତି କରିଦେଲେ ଆପଣଙ୍କର ଯେଉଁ ଯେମିତିକି ଆପଣଙ୍କର ମନ୍ତ୍ରା କି ମୋର୍ଫୋ ଯାହା ଅଛି, ଲାଇଟ୍ ଜଳିଯିବ। ଯଦି ଆପଣଙ୍କ ପାଖରେ ମୋର୍ଫୋ କି ମନ୍ତ୍ରା ନାହିଁ, ଯଦି ଇଏ ଅଛି, I scanner ଅଛି, ତାହେଲେ ବି I ସ୍କାନରରେ ବି ହେଇପାରିବ, କିଛି ଇଏ ନାହିଁ। କିନ୍ତୁ eKYC ନ କଲେ ଆପଣଙ୍କ ଟଙ୍କା ମିଳିବ ନାହିଁ। ଏସବୁ ତ ଆପଣ କ'ଣ କହୁଛି ନା, ଏଇଟା ଜାଣିଥିବା କଥା। ମୁଁ ଆପଣଙ୍କୁ ଦେଖେଇବି ଯେ ସୁଭଦ୍ରା କେମିତି ଆପ୍ଲାଏ କରାଯାଏ, ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ଭିଡ଼ିଓକୁ କାଟିଦେଲେ ଆପଣ ଜାଣିପାରିବେନି, ତ ଆପଣଙ୍କୁ ମୁଁ ଭିଡ଼ିଓଟା ଏଇଥିପାଇଁ କରିଛି ଯେ କେମିତି ଆପ୍ଲାଏ କରିବେ ବୋଲି। ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଏଇଟା ଫର୍ମାଲ୍ ପାଇଁ ଆପଣଙ୍କୁ ଜଣେଇଦେଲି, ନଲେଜ ପାଇଁ। ମୁଁ ଆପଣଙ୍କୁ ଦେଖେଇବି କେମିତି ସୁଭଦ୍ରା ଆପ୍ଲାଏ କରାଯାଏ। ଆଉ ଯେଉଁମାନଙ୍କ ଭାଇମାନଙ୍କର କମେଣ୍ଟ ଯଦି ଫାଷ୍ଟ 10 ଜଣଙ୍କୁ ମୁଁ ID password ଦେବି, ସେମାନଙ୍କର 10ଟା କମେଣ୍ଟ ଯେମିତି ଫାଷ୍ଟ ରହୁଥିବ, 10 ଜଣ ଗଣିବି, ସେମାନଙ୍କୁ ମୁଁ ମୋ ID ପାସୱାର୍ଡ଼ଟା ସେମାନଙ୍କୁ ମୋର ହ୍ୱାଟ୍ସଆପ୍ ନମ୍ବରଟେ ବି ଦେବି। ସେଠି ମୋତେ ମେସେଜ୍, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ହେଲା, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ରିପ୍ଲାଏ ଦେଲା ପରେ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବରଟା ଦେବି, ସେ ନମ୍ବରରେ ଆପଣ ହାଇ ଲେଖିଲେ ମୁଁ ଆପଣଙ୍କୁ ID password ପଠାଇବି। ଦେଖନ୍ତୁ, ଏଇଠି ଆପଣଙ୍କର ଯେମିତି ଫିଙ୍ଗର ପ୍ରିଣ୍ଟ ଆସିଲା, ତ ଫିଙ୍ଗର ପ୍ରିଣ୍ଟରେ ଇଏ କରିକି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲାଇଟ୍ଟା ଜଳିଲା, କିନ୍ତୁ ସେ ଲୋକଟା ନାହିଁ। କ'ଣ କରିବି? ଲାଇଟ୍ ଖାଲି ଜଳିବ, ଜଳିକି ଛାଡ଼ିଦେବି, ଆଉ ଜଳିକି ଛାଡ଼ିଦେବି, ସେ ଅଟୋମେଟିକ୍ ଫେଲ୍ ହେଇଯିବ। ହେଲା, ଆଉ କିଛି ନାହିଁ। ଯଦି ସେ ଲୋକ ଥାନ୍ତା, ତାହେଲେ ତାଙ୍କର ଫିଙ୍ଗର ଦେଇକି ମୁଁ ଆପଣଙ୍କୁ ଦେଖେଇଥାନ୍ତି KYC କେମିତି କରାଯାଏ, ମାନେ ସକ୍ସେସଫୁଲି କେମିତି ବତେଇଥାନ୍ତା, ତାପରେ ଯେମିତି ସବମିସନ୍ ଆପ୍ଲିକେସନ୍କୁ ଯାଇଥାନ୍ତା ନା ନାହିଁ, ତାପରେ ରି KYC ଲିଷ୍ଟକୁ ଯାଇଥାନ୍ତା ନା ନାହିଁ, ମୁଁ ପୁରା ଡିଟେଲରେ ଦେଖେଇଥାନ୍ତି। କାହିଁ କ'ଣ ପାଇଁ ନା ସେମାନେ ନାହାନ୍ତି, ଆଉ ମୁଁ ଯେଉଁଟାକି ଘରେ ଭିଡ଼ିଓଟା ବନଉଛି, ତ ମୁଁ ଅଫିସ୍ ବି ଯାଇନି। ଅଫିସରେ ଆକ୍ଚୁଆଲି ମୋର ସିଷ୍ଟମ୍ ସବୁ ଅଛି, ଆଉ ଗୋଟେ ମୋର ଘରେ ଗୋଟେ ସିଷ୍ଟମ୍ ଅଛି ଯେଉଁଠି ମୁଁ ଭିଡ଼ିଓ କରେ। ତ ଆପଣମାନଙ୍କ ସପୋର୍ଟ ପାଇଁ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯାଇଛି, ଆଉ କିଛି ଟେନସନ୍ ନାହିଁ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ନେଇକି ଆସିବି। ତ ଆପଣମାନେ ଦୟାକରି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ ଆଉ ସୁଭଦ୍ରା ପୋର୍ଟାଲ୍ ଖୋଲିଛି ନା ବନ୍ଦ ଅଛି, ସବୁକିଛି ଜାଣିପାରିବେ। ଫାଷ୍ଟ CSC login ହେଉନଥିଲା, କିନ୍ତୁ ଏବେ ତ CSC login ହେଇଯାଉଛି।
କିନ୍ତୁ ସୁଭଦ୍ରା କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଜଣାଇଦେବି। ଲାଇନ୍ରେ ରହିଥାନ୍ତୁ ଭିଡ଼ିଓରେ। ଦେଖନ୍ତୁ, ଯେଉଁ ଫିଙ୍ଗର ପ୍ରିଣ୍ଟ ମାରିଥିଲି, ସେ ଲେଖିଲା "Fail to capture fingerprint data"। ମୁଁ କହିନଥିଲି କି ସେଟା ଫେଲ୍ ହେଇଯିବ ବୋଲି, ତ ଫେଲ୍ ହେଇଗଲା ସେଇଟା। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କାହିଁକି ସମୟ ନଷ୍ଟ କରିବି, କେମିତି ଆପ୍ଲାଏ କରାଯାଏ। ଦେଖନ୍ତୁ, ଏଠି ଲେଖା ହେଇଛି ନ୍ୟୁ ଆପ୍ଲିକାଣ୍ଟ ଯେଉଁଟା ଲେଖା ହେଇଛି, ଏଠି ଲେଖିକି ଆଧାର ନମ୍ବରଟା ଗୋଟେ ମୁଁ ମାରିଦେଉଛି। ଯେକୌଣସି ଲୋକର ଗୋଟେ ଆଧାର ନମ୍ବରଟା ମାରିଦେଉଛି, ହେଲା, ମାରିଦେଲି। ସବମିଟ୍ ଉପରେ ଯେମିତି କ୍ଲିକ୍ କରିଛି, ଦେଖନ୍ତୁ, ଟିକେ ବୁଲିବ, ଏଇଠି ଲେଖିଲା "ଆପ୍ଲିକେସନ୍ is close". ମାନେ ସୁଭଦ୍ରା ସାଇଟ୍ଟା ପୁରା ବନ୍ଦ କରିଛନ୍ତି ସରକାର, ଖୋଲି ନାହାନ୍ତି। କାରଣ ସେମାନେ ଆଉ ଗୋଟେ ଗାଇଡ଼ଲାଇନ୍ ଜଣେଇଛନ୍ତି ଯେ ଯେଉଁମାନଙ୍କୁ ଆଉ ଗୋଟେ PDF, ଯେମିତିକି ସୁଭଦ୍ରାର ଗୋଟେ ଫର୍ମ ବାହାରିଥିଲା, ତ ପ୍ରଥମ ଫର୍ମଟା ମୁଁ ଆପଣଙ୍କୁ ଯେମିତି ଦେଖିଲି, 1 ଏପ୍ରିଲ 2025 ସୁଦ୍ଧା ଯେମାନଙ୍କୁ 21 ବର୍ଷ ହେଉଥିଲା, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏବେ ଆଉ ଗୋଟେ ଫର୍ମ ବାହାର କରିଛନ୍ତି, ସେ ଫର୍ମଟା ବି ଆପଣଙ୍କୁ ଦେଖେଇବି। କିନ୍ତୁ ବହୁତ ଜଲ୍ଦି ଖୋଲିବ ବୋଲି ଆମର ଆଶା ଅଛି, ଯେହେତୁ ଫର୍ମଟା ରେଡ଼ି କଲେଣି। ଆଉ ଗୋଟେ ଫର୍ମଟା ମୁଁ ଆପଣଙ୍କୁ ଦେଖାଉଛି, ଏବେ ଲେଟେଷ୍ଟ ଡାଉନଲୋଡ଼୍ କରିଥିଲି ସେ ଫର୍ମଟା। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁ ଫର୍ମଟା ଆପଣଙ୍କୁ। ଡାଉନଲୋଡ଼୍ କରିଥିଲି ତ ଦେଖେଇ ଦେଉଛି, କିଏ ରୁହନ୍ତୁ। ସୁଭଦ୍ରା ଗାଇଡ଼ଲାଇନ୍, ହଁ, ଏଇଟା ନୁହେଁ। ହଁ, ସୁଭଦ୍ରା PDF form ଯେଉଁଟା ଲେଖି, ଦେଖନ୍ତୁ, ଏଠି ମୁଁ ତୁମକୁ ସ୍କ୍ରୋଲ୍ କରିଦେଉଛି। ଦେଖନ୍ତୁ, ଏ ଦେଖିପାରୁଥିବେ, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 କିମ୍ବା ତାଠାରୁ ଅଧିକ ଏବଂ 60 ବୟସରୁ କମ ଅଟେ। ମୁଁ ଦେଖିନଥିଲି କି ଆଉ ଗୋଟେ ଏବେ ଲେଟେଷ୍ଟ ଫର୍ମ ଆସିଛି। ଦେଖନ୍ତୁ, ଫାଷ୍ଟ ଫର୍ମରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ସେଇ ଫର୍ମରେ ଥିଲା, ଯେମିତିକି ଆପଣ ଦେଖିଥିବେ 1 ଏପ୍ରିଲର ସେ ଫର୍ମଟା ବି ଦେଖେଇ ଦେଉଛି। ଟିକେ ରୁହନ୍ତୁ, ସେ ଫର୍ମ ବି ଆପଣଙ୍କୁ ଦେଖେଇ ଦେଉଛି। ଫର୍ମ କୁଆଡ଼େ ଗଲା? ଦେଖନ୍ତୁ, ଏଇଟା ହେଉଛି ସେ ଫର୍ମ, ଦେଖିପାରୁଥିବେ, 1 ଏପ୍ରିଲ 2025।